ଉଦୟ ଲାବଣ୍ୟର ମହାପ୍ରଭାବ ଆପଣମାନେ ଦେଖୁଛନ୍ତି। ଆଠଗଡ଼ ସହରର ଇଏ ହେଉଛି ମା ବାଉତୀଙ୍କର ମନ୍ଦିର ଏବଂ ମା ବାଉତୀଙ୍କର ସାମ୍ନା ମନ୍ଦିରଠାରୁ, ମଡ଼େଲ ସ୍କୁଲ ଠାରୁ ସର୍ପେଶ୍ୱର ଛକ ଆଗ ପର୍ଯ୍ୟନ୍ତ ପ୍ରାୟ ରାସ୍ତାକୁ ଚଉଡ଼ା କରିବା ପାଇଁ ଗତ କିଛି ଦିନ ହେଲେ ଖୋଳାଇ ଦିଆଯାଇଥିଲା ଏବଂ ପ୍ରଶାସନିକ ପୂର୍ତ୍ତ ବିଭାଗର ସ୍ଥାଣୁତା ଯୋଗୁଁ କାମ ହୋଇପାରୁନଥିଲା। ଯେତେବେଳେ ଉଦୟ ଲାବଣ୍ୟରେ ଖବର ପ୍ରସାରଣ ପାଇଲା, ସେ ପରିପ୍ରେକ୍ଷୀରେ ଯାହା ହେଉ ଆଜି ପଞ୍ଚୁଦୋଳ ଯାତ୍ରା, ପଞ୍ଚୁଦୋଳ ଯାତ୍ରାର ଅବ୍ୟବହିତ ପୂର୍ବରୁ ପ୍ରାୟ ସମ୍ପୂର୍ଣ୍ଣ କାମ ସରିଯିବା ଉପରେ। ରାସ୍ତାର ଗୋଟିଏ ପଟ ସାଇଡ଼୍ର ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ଚାଲିଛି। ଦିନ 12ଟା 1 ଭିତରେ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର କରିବେ ଏନ୍ଏସିକୁ। ଇଏ ରାସ୍ତା ହେଉଛି ପୂର୍ତ୍ତ ବିଭାଗର ରାସ୍ତା, କିନ୍ତୁ ପୂର୍ତ୍ତ ବିଭାଗର ରାସ୍ତାରେ ଏନ୍ଏସି କରୁଛି କାମ। ଇଏ ଗୋଟେ ବଡ଼ ବିଡ଼ମ୍ବନାର କଥା। ଯେତେବେଳେ ଆମେ ଉପଜିଲ୍ଲାପାଳଙ୍କୁ ପଚାରିଲୁ, ଉପଜିଲ୍ଲାପାଳ କହିଲେ, ଜେଇଙ୍କି ଫୋନ୍ କଲେ, ପୂର୍ତ୍ତ ବିଭାଗ ଜେଇ, ପୂର୍ତ୍ତ ବିଭାଗ ଜେଇ କହିଲେ ଏ ରାସ୍ତା କାମ ଆମର ନୁହଁ, ଇଏ ଏନ୍ଏସି କରୁଥିବ। ତେଣୁ ପ୍ରକୃତରେ ଏନ୍ଏସି ସାଙ୍କସନ୍ କରିଛି ଏ ରାସ୍ତା କାମ ପାଇଁ, ଏନ୍ଏସି ଟଙ୍କା ସାଙ୍କସନ୍ କରିଛି, କିନ୍ତୁ ପୂର୍ତ୍ତ ବିଭାଗ ରାସ୍ତାକୁ ଚଉଡ଼ା କରିବା ପାଇଁ ଏନ୍ଏସି କେମିତି ଟଙ୍କା ସାଙ୍କସନ୍ କଲା, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଆମେ ଅନୁମାନ କରୁଛୁ, ଏ ରାସ୍ତା ଯେତେବେଳେ ଏନ୍ଏସି କାମ ଦେଇଛି, ଏନ୍ଏସି ଠିକାଦାର ମଧ୍ୟ କାମ ନେଇଛନ୍ତି, କାମ କରୁଛନ୍ତି। ଆମେ ଆଶା ରଖିବୁ, ଏଠି ବିଭିନ୍ନ ସ୍ଥାନରେ ଦେଖାଯାଇଛି ଡବଲ ବିଲ୍ ହୁଏ, କେତେବେଳେ ପୂର୍ତ୍ତ ବିଭାଗରୁ ବିଲ୍ ହେଇଯାଏ, କେତେବେଳେ ଏନ୍ଏସିରୁ ବିଲ୍ ହେଇଯାଏ। ସେମିତି ନ ହେଉ। ଯଦି ଏନ୍ଏସି ଏ କାମ କରିଛି, ଏନ୍ଏସି ବିଲ୍ କରୁ, ପୂର୍ତ୍ତ ବିଭାଗରେ ଏ ବିଲ୍ ଯେମିତି ଆଗକୁ ନ ହେବ, ସେଥିପାଇଁ ଆମେ ସରକାରଙ୍କୁ ସତର୍କ କରାଇ ଦେଉଛୁ। ଯାହା ହଉ, ଆଜି ସୌଭାଗ୍ୟର କଥା, ଠିକାଦାରଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ନିର୍ଦ୍ଧାରିତ କାମ ସମୟ ପୂର୍ବରୁ, ପଞ୍ଚୁଦୋଳର ଅବ୍ୟବହିତ ପୂର୍ବରୁ ଦିନ 12ଟା ଭିତରେ ଆଜି ସେ ଏନ୍ଏସିକୁ ହ୍ୟାଣ୍ଡ ଓଭର କରୁଛନ୍ତି ରାସ୍ତା ଚଉଡ଼ା କାମ। କାରଣ ଏଇ ରାସ୍ତା ଦେଇ ଆଜି ରାତିରେ ମେଲଣ, ଆଠଗଡ଼ ଐତିହାସିକ ପଞ୍ଚୁଦୋଳ ମେଲଣ ଏଇ ରାସ୍ତା ଦେଇଯିବ। ପ୍ରାୟ 60ରୁ ଅଧିକ ବିମାନ, ପ୍ରାୟ ହଜାର ହଜାର ଲୋକ, 30ରୁ 40 ହଜାର ଲୋକଙ୍କର ସମାଗମ ହେବାର ସୂଚନା ରହିଛି। ତେଣୁ ଯଦି ଖାଲ ଢିପ ଥିଲା, ଏ ରାସ୍ତାରେ ଅନେକ ବ୍ୟକ୍ତି ବିଶେଷ ଗଳି ପଡ଼ିବାର ସମ୍ଭାବନା ଥିଲା। ସେ ଦୃଷ୍ଟିକୋଣରୁ ଉଦୟ ଲାବଣ୍ୟ ଗତ 3 ଦିନ ତଳେ ଏକ ଖବର ପ୍ରସାରଣ କରିଥିଲା। ଆଉ ଖବର ପ୍ରସାରଣ କରିବା ପରେ ଉଦୟ ଲାବଣ୍ୟର ପ୍ରଭାବ ଦେଖାଦେଇଛି ଏବଂ ପ୍ରଶାସନ ତାଗିଦ କରିଥିଲେ ଠିକାଦାରଙ୍କୁ ଏବଂ ଠିକାଦାର ଆଜି ପଞ୍ଚୁଦୋଳର ଅବ୍ୟବହୃତ ପୂର୍ବରୁ ସମ୍ପୂର୍ଣ୍ଣ କାମକୁ ଜୋରସୋରରେ ଆଗେଇ ନେଉଛନ୍ତି। ଦିନ 12ଟାରୁ 1 ଭିତରେ ଏ ରାସ୍ତା କାମ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।